ଜୀବନରେ ଅନେକ ଥର କାର୍ତ୍ତିକ ବ୍ରତ କରିବାକୁ ପୁରୀ ଆସିଛନ୍ତି ବାଲେଶ୍ୱରର ଲୀଳାବତୀ ମାଉସୀ। ଏବେ ଆଉ ଶରୀର ସାଥ ଦେଉନି, ତେଣୁ 4 ବର୍ଷ ହେବ ସେ ଆଉ ପୁରୀ ଆସିପାରୁନାହାନ୍ତି। ଘରେ ଯାହା ଯେମିତି ହେଉ ପୂଜା କରିଦେଉଛନ୍ତି। ଏଇ ବର୍ଷେ ହେବ ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ଗୋଟିଏ ବୋଲି ପୁଅ ରମେଶ ଦୁବାଇରେ ଦାଦନ ଖଟୁଛି। ଘରେ ଲୀଳାବତୀଙ୍କୁ ଦେଖାରକ୍ଷା କରିବା ପାଇଁ ବୋହୂ ପୁରା ରାତିଦିନ ଏକ କରିଦେଇଛନ୍ତି। ବୋହୂ ତ ନୁହଁ, ନିଜ ଝିଅ ଭଳି ଲୀଳାବତୀଙ୍କର ସବୁ ସେବା କରନ୍ତି। ଏଇ 3 ବର୍ଷ ହେବ ନାତିଟିଏ ଜନ୍ମ ନେଇଛି। ଶ୍ରଦ୍ଧାରେ ଲୀଳା ମାଉସୀ ତା ନାଁ ଦେଇଛନ୍ତି ଜଗୁନୁ। କାହିଁକି ନା ଲୀଳା ମାଉସୀ ଯେହେତୁ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି, ତେବେ ପାଟିରୁ ଯେପରି ତାଙ୍କ ନାଁ କେବେ ଅପସରି ନଯାଉ, ସେଥିପାଇଁ ସେ ଜଗୁନୁ ଜଗୁନୁ ବୋଲି ଡାକ ପକାନ୍ତି। ଗତ ବର୍ଷ କାର୍ତ୍ତିକ ବ୍ରତ ବେଳେ ଲୀଳା ମାଉସୀ ଗୋଟେ କଥା କହି ସେଇ କଳା ଠାକୁରଙ୍କୁ ମାଗିଥିଲେ, ମନୁଆ ଠାକୁର, ମୁଁ ଗୋଟେ ବଡ଼ ମନ କରିଛି, ଆଉ ତ ଗୋଡ଼ ହାତ ଚଳୁନି, ତତେ ପୂଜା ବି ଠିକରେ କରିପାରୁନି। ମୁଁ ମଲା ବେଳକୁ ତୁ ଯଦି ମୋ ପାଖରେ ରହିବୁ, ମୋ ଜୀବ ବୈକୁଣ୍ଠ ପ୍ରାପ୍ତି ହେବ। ଶେଷ କାର୍ତ୍ତିକରେ ଏତିକି ମାନସିକ କରି ସେବେଠାରୁ ଆଉ ବିଛଣାରୁ ଉଠି ନାହାନ୍ତି ଲୀଳା ମାଉସୀ। ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଛି ଶରୀର। ଏଇ ଜୀବନ ଯେମିତି କିଛି ଦିନ ପରେ ଚାଲିଯିବ, ସେମିତି ଲାଗୁଛି ଲୀଳା ମାଉସୀକୁ ଦେଖିଲେ। ଏଇ କିଛି ଦିନ ତଳର କଥା। ବୋହୂକୁ ଡାକି ଲୀଳା ମାଉସୀ କହିଲେ, ବୋହୂ, ମୋର ପୁଅ କଥା ଭାରି ମନେ ପଡ଼ୁଛି, ତୁ ଟିକେ ତାକୁ କହୁନୁ ମୋତେ ଦେଖିବାକୁ ଆସିବ। ଏମିତିରେ ମୋର ଯିବା ସମୟ ଆସିଲାଣି, ତାକୁ ଟିକେ ଦେଖିଦେଲେ ଶାନ୍ତିରେ ମରିପାରନ୍ତି। ବୋହୂ ବି ସାଙ୍ଗେ ସାଙ୍ଗେ ଦୁବାଇରେ ଥିବା ପୁଅ ପାଖକୁ ଭିଡ଼ିଓ କଲ୍ କଲେ ଆଉ କହିଲେ, ଶୁଣ, ମା ଏବେ ତମକୁ ଖୋଜୁଛନ୍ତି, ଦେଖିବାକୁ ବ୍ୟାକୁଳ ହେଉଛନ୍ତି, ଟିକେ କଥା ହେଇଯାଅ ତାଙ୍କ ସହ। ରମେଶ ସାଙ୍ଗେ ସାଙ୍ଗେ କହିଲେ, ହଁ ହଁ, ଟିକେ ଫୋନ୍ ନେଇଯା, ମୁଁ ଟିକେ କଥା ହେଇଯିବି। ରମେଶ ସେପଟୁ କହିଲେ, ମା କ'ଣ କହୁଛୁ? ଏପଟେ ଅଧା ଫିଟା ଆଖିରେ ଲୀଳାବତୀ କହିଲେ, ପୁଅରେ, ମୁଁ ଆଉ ବଞ୍ଚିବିନି। ତୁ କହିଥିଲୁ ଆସିଲେ ପୁରୀ ଯିବା, ତୁ ତ ଆସିଲୁନୁ, ଏବେ ମୋତେ ଟିକେ ସେ ଜଗା ଦର୍ଶନ କରେଇ ଦିଅନ୍ତୁନି। ସେପଟେ ଲୁହ ଛଳ ଛଳ ଆଖିରେ ରମେଶ କହିଲେ, ମା, ତୋ ଦେହ ଭଲ ନାହିଁ, କେମିତି ଯିବୁ କହିଲୁ? ମୁଁ ଏଇଥର ଗାଁକୁ ଗଲେ ତତେ ନିଶ୍ଚୟ ପୁରୀ ନେଇଯିବି, ତୁ କଳା ଠାକୁରଙ୍କୁ ଦର୍ଶନ କରିବୁ। ଏପଟେ ମା କହିଲା, ମୋ ପାଇଁ ଆଉ ସମୟ ନାହିଁ, ଏଇ ଦେଖୁନୁ କାଳ ଆସି ମୋ ଦୁଆର ପାଖରେ ପହଞ୍ଚିଲାଣି, ବେଶୀ ହେଲେ ଆଉ 2 ଦିନ ବଞ୍ଚିବି କି ନାହିଁ। ତୁ ଟିକେ ସେ ଜଗନ୍ନାଥଙ୍କୁ ମୋ ପାଇଁ ମୋ ପାଖକୁ ନେଇ ଆସନ୍ତୁନି। ସେତେବେଳେ ମା କଥା ଶୁଣି କାନ୍ଦ ଆସୁଥିଲେ ବି ଲୁହକୁ ଚାପି ରଖି ପୁଅ କହିଲେ, ମା, ତୁ ମନ ବ୍ୟସ୍ତ କରନା, ତାଙ୍କୁ ମନରେ ଡାକ, ସିଏ ତୋ ପାଖରେ ମିଳିଯିବେ। ଏତିକି କହି ଫୋନ୍ କାଟିଦେଲେ ରମେଶ। କାହିଁକି ନା ମାର ଶେଷ ସମୟରେ ପୁଅ ହୋଇ କିଛି କରିପାରୁନଥିଲେ ରମେଶ। ଫୋନ୍ କାଟିବା ପରେ ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ମୋର ଏଇ ଅସହାୟତାକୁ କାହାକୁ କହିପାରୁନି କଳା ଠାକୁର, ତୁମ ଇଚ୍ଛା ଯାହା ଥିବ ସେଇଆ କର। ତା ପରଦିନ ହଠାତ୍ ରମେଶଙ୍କ ଘର ଆଗରେ ଲାଗିଲା ଗୋଟିଏ ଧଳା ରଙ୍ଗର କାର୍। ସେଥିରୁ ଧୋବ ଫରଫର ଧୋତି ଓ ପାଇଜାମା ପରିଧାନ କରିଥିବା 2 ଜଣ ମୋଟା ହୋଇ ଲୋକ ବାହାରିଲେ ଆଉ ସିଧା ରମେଶଙ୍କ ଘର ଦୁଆର ଆଗରେ ପହଞ୍ଚିଲେ। ଡାକ ପକାଇଲେ, କିଏ ଅଛ କି ଘରେ? ରମେଶଙ୍କ ସ୍ତ୍ରୀ ଡାକ ଶୁଣି ବାହାରକୁ ଆସିଲେ। ଦେଖିଲେ 2 ଜଣ ଗୌରବର୍ଣ୍ଣର ଲୋକ। ଉଭୟଙ୍କ ବୟସ ପାଖାପାଖି 50ରୁ 55 ହେବ। ଦେଖିବାକୁ ପଣ୍ଡା ପୁଅ ଭଳି ଦିଶୁଛନ୍ତି। ଦେହରୁ ମହମହ ବାସି ଉଠୁଛି ଅଗୁରୁ, ଚନ୍ଦନ ଓ କର୍ପୂରର ବାସ୍ନା। ଦୁଇ ଜଣଙ୍କୁ ଦେଖିବା ପରେ ମୁଣ୍ଡ ନୁଆଇଁ ପ୍ରଣାମ କଲେ ରମେଶଙ୍କ ସ୍ତ୍ରୀ। ପଣ୍ଡା ପୁଅ କହିଲେ, ଆରେ ମା, ଆମେ ପୁରୀରୁ ଆସିଛୁ। ଲୀଳାବତୀ ତୋ ଶାଶୁ ତ? ରମେଶଙ୍କ ସ୍ତ୍ରୀ ଉତ୍ତର ଦେଲେ, ହଁ ଆଜ୍ଞା, ସିଏ ମୋ ଶାଶୁ। ଆପଣ ଘର ଭିତରକୁ ଆସନ୍ତୁ, ଶାଶୁ ମୋର ଉଠି ପାରୁନାହାନ୍ତି, ତାଙ୍କୁ ସେଇଠି ଦେଖା କରିଦେବେ। ପଣ୍ଡା ପୁଅ କହିଲେ, ନା ରେ ମା, ଆମେ ବହୁତ ବାଟ ଯିବୁ, ଆମର ବିଳମ୍ବ ହେଇଯିବ। ତୋ ଶାଶୁ 4 ବର୍ଷ ତଳେ ଆମ ଦୋକାନରେ ଚତୁର୍ଦ୍ଧା ମୂର୍ତ୍ତିକୁ ନେବା ପାଇଁ ବଇନା ଦେଇଥିଲେ। ଯେହେତୁ ଏତେ ଦିନ ହେଲା ସେ ଆସିଲେ ନାହିଁ, ତେଣୁ ଆମେ କଲିକତା ଯାଉଥିଲୁ, ଭାବିଲୁ ଏଇ ବାଟରେ ଯାଉଛୁ ଆଉ ଲୀଳାବତୀଙ୍କୁ ଦେଇ ଦେଇ ଯିବୁ। ପଣ୍ଡା ପୁଅ କଥା ଶୁଣି ବୋହୂ ବି ନିର୍ବାକ। ପଣ୍ଡା ପୁଅ କହିଲେ, ମାରେ, କାରରେ ମୂର୍ତ୍ତି ଅଛି, ଆମେ ଆଣିଦେଉଛୁ, ତୁ ଟିକେ ଯା, ଧୁଆ ଲୁଗା ପିନ୍ଧିକି ଆସେ ଆଉ ମୂର୍ତ୍ତି ନେଇଯିବୁ। ବୋହୂ ସେଇଆ କଲେ। ନୂଆ ଲୁଗା ପିନ୍ଧି ଦାଣ୍ଡ ଦୁଆରକୁ ଆସି ଦେଖନ୍ତି ତ ପଣ୍ଡା ପୁଅଙ୍କ ହାତରେ ଫୁଟେ ଉଚ୍ଚର ଚତୁର୍ଦ୍ଧା ମୂର୍ତ୍ତି। ଲାଗୁଥିଲା ଏଇ ଯେମିତି ରଙ୍ଗ ହେଇ ଆସିଛନ୍ତି। ମୂର୍ତ୍ତିଗୁଡ଼ିକୁ ଦେଖିଲା ପରେ ସତେ ଯେମିତି ରମେଶଙ୍କ ସ୍ତ୍ରୀ ଦେହ ଶିହରଣରେ ଏକ ପ୍ରକାର ରୋମାଞ୍ଚିତ ହୋଇ ଉଠୁଥିଲା। ପଣ୍ଡାଙ୍କ ହାତରୁ ଚତୁର୍ଦ୍ଧା ମୂର୍ତ୍ତି ନେବା ପରେ ପଣ୍ଡା ପୁଅ କହିଲେ, ମାରେ, ଆମର ବିଳମ୍ବ ହେଉଛି, ଆମେ ଏବେ ଆସୁଛୁ। ରମେଶଙ୍କ ସ୍ତ୍ରୀ କହିଲେ, ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ଦହି ସରବତ କରିଦେଉଛି, ଟିକେ ପିଇ ଦେଇ ଯିବେ। ପଣ୍ଡା କହିଲେ, ନା ରେ ମା, ଆମର ବହୁତ ଡେରି ହେଇଯାଉଛି, ଆଉ କେବେ ଆସିଲେ ତୋ ଘରେ ନିଶ୍ଚୟ ଖାଇବୁ। ଏତିକି କହି ଗାଡ଼ିରେ ବସି ଫେରିଗଲେ। ଏପଟେ ମୂର୍ତ୍ତିଗୁଡ଼ିକୁ ଘରକୁ ନେଇ ଶାଶୁ ଶୋଇଥିବା ରୁମ୍ରେ ରଖିଲେ ଆଉ ଶାଶୁଙ୍କୁ ଡାକି କହିଲେ, ମା, ଆପଣ କାହାକୁ ପୁରୀରେ ବଇନା ଦେଇଥିଲେ ଜଗନ୍ନାଥ ମୂର୍ତ୍ତି ପାଇଁ? ଧୀର କଣ୍ଠରେ ଶାଶୁ ଉତ୍ତର ଦେଲେ, ମୁଁ କାହିଁକି କାହାକୁ ବଇନା ଦେବି? ମୁଁ ପୁରୀ ମନ୍ଦିର ବ୍ୟତୀତ କାହା ପାଖକୁ ବି ଯାଇନି। ବୋହୂ ଶାଶୁଙ୍କ କଥା ଶୁଣି ଆଶ୍ଚର୍ଯ୍ୟ। ମନେ ମନେ ଭାବୁଥାନ୍ତି, ଶାଶୁ ମା ଯଦି ବଇନା ଦେଇନାହାନ୍ତି, ତେବେ ପଣ୍ଡାମାନେ କ'ଣ ଭୁଲରେ ଆମ ଘରେ ଦେଇ ଦେଇଗଲେ? ମନକୁ ଅନେକ ପ୍ରଶ୍ନ ଉଠୁଥିଲେ ବି ଚୁପ୍ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶାଶୁଙ୍କ ମୁଣ୍ଡ ପାଖ ଟେବୁଲରେ ରଖିଦେଲେ। ସେଦିନ ରାତିରେ ଶାଶୁଙ୍କ ହାବଭାବରେ ପରିବର୍ତ୍ତନ ଲକ୍ଷ୍ୟ କଲେ। କାହିଁକି କେଜାଣି ଶାଶୁ ବେଶୀ ବାଉଳି ହେଉଥିଲେ। ଆଖି ଦୁଇଟା ବହୁତ ଜୋରରେ ବୁଲୁଥାଏ, ସତେ ଯେମିତି ସେ କାହାକୁ ଖୋଜୁଛନ୍ତି। ବୋହୂ ଭୟଭୀତ ହୋଇ ପଚାରୁଥାନ୍ତି, ମା, କ'ଣ ହେଉଛି ତୁମର? ଶାଶୁ କିଛି ନ କହି କେବଳ ଠାରରେ ମୁଣ୍ଡ ପାଖକୁ ଥିବା ଜଗନ୍ନାଥଙ୍କୁ ଆଙ୍ଗୁଠି ଦେଖାଇ ଇଶାରା ଦେଉଥାନ୍ତି। ବୋହୂ ଜଗନ୍ନାଥଙ୍କ ମୂର୍ତ୍ତିକୁ ଉଠାଇ ଆଣି ଲୀଳାବତୀଙ୍କ ହାତକୁ ଦେଲେ। ଲୀଳାବତୀ ବଡ଼ ବଡ଼ ଆଖିରେ ଜଗନ୍ନାଥଙ୍କୁ ଦେଖି ଦେଖି କିଛି ସମୟ ପରେ ଦେହତ୍ୟାଗ କଲେ। ତାପରେ କାନ୍ଦବୋବାଳିରେ ଫାଟି ପଡ଼ିଲା ପୁରା ପରିବେଶ। ଖବର ଗଲା ପୁଅ ପାଖକୁ, କିନ୍ତୁ ସେ ଯେହେତୁ ଦୁବାଇରେ ଅଛନ୍ତି, ତେଣୁ ସେ ଆସିପାରିଲେ ନାହିଁ। ଶେଷରେ ନାତି ଟୋକା ହାତକୁ ଛୁଆଇଁ ଲୀଳାବତୀଙ୍କ ମୁହଁରେ ମୁଖାଗ୍ନି ଦେଲେ। କୁଟୁମ୍ବ ଲୋକ ଏବେ ବି ରମେଶଙ୍କ ଘରେ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରୁଛନ୍ତି। କିନ୍ତୁ ରମେଶ ଏବଂ ତାଙ୍କ ସ୍ତ୍ରୀ ଏବେ ବି ଦ୍ୱନ୍ଦ୍ୱରେ। ସେ ପଣ୍ଡା ପୁଅ କିଏ? ଆଉ ମହାପ୍ରଭୁ କ'ଣ ସତରେ ଆମ ଘରକୁ ଆସିଛନ୍ତି? ଛୋଟ କାହାଣୀଟିଏ ଜଣେ ଭକ୍ତ ତାଙ୍କର ଲେଖା ପଠାଇଛନ୍ତି। କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ।